କୁଆଡ଼େ ଚାଲିଲେ? ଫୁଲ ପାଇଁ ନେଇ ଯାଉଛନ୍ତି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ସହଜରେ ପହଞ୍ଚେ। ଚାଲନ୍ତୁ, ଆଜି ସକାଳୁ ଆରମ୍ଭ କରିଦେଇଛି ତ କ'ଣ କ'ଣ ହେଉଛି। ସାଙ୍ଗମାନେ ଆସନ୍ତୁ, ସକାଳୁ ସକାଳୁ କିଏ ଚା ପିଇବେ? ମୁଁ ଚାରେ ସର ପକାଇ ଦେଇଛି। ଗୁଗୁଲ ଆଜି ଟ୍ୟୁସନ୍ ନାହିଁ ତ, ସେଥିପାଇଁ ଜଲ୍ଦି ଉଠି ପଡ଼ିଛି, ନହେଲେ ଡାକି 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 ଶୁଣିବନି। ବର୍ତ୍ତମାନ ସକାଳୁ ଜଳଖିଆ। ଆଜି କିଛି ଜଳଖିଆ ହେଇନାହିଁ। ଚା, ମୁଢ଼ି, ଗାଣ୍ଠିଆ ଆଉ ନିମିକି, ବାଦାମ, ଚୁଡ଼ା ଭଜା ସବୁ ମିଶେଇକି ଖିଆ ହେଉଛି। ଚା। ବର୍ତ୍ତମାନ ଜଳଖିଆ ସରିଲା। ଚା, ମୁଢ଼ି, ଗାଣ୍ଠିଆ, ନିମିକି, ବାଦାମ ସବୁ ପକେଇକି। ବାବା ଏବେ ଚାଲିଲେ ହାଟକୁ, ହାଟ କରିକି ଆସିବେ। ଆଉ ମାଛ ଫାଛ ତ ଜାଣିବେ କ'ଣ କରିବେ। ତମେ କ'ଣ ଧରିକି ଆସିଲ? ସାଙ୍ଗମାନେ ସବୁ କ'ଣ କ'ଣ ସବୁ କରୁଛନ୍ତି? ଆଜି ତ ସଣ୍ଡେ, ରବିବାର। ଆଜି ରବିବାର ଆପଣମାନଙ୍କର ଘରେ କ'ଣ ସବୁ ହେଇଛି? ଆମର ତ ଆଜି ଆସିଛି ମାଛ। ଆଜି ତ ରବିବାର, ରବିବାର ତ ଆଇଁଷ ସମସ୍ତଙ୍କର ହେଇଥିବ। ଆମର ବି ବାପା ଯାଇକି ମାଛ ଆଣିଛନ୍ତି। ସେଥିରେ ମଞ୍ଜି ବି ଅଛି। ଖାଲି ପୋଇ। ଆରଥର ହାଟରୁ ସବୁ ଆଣିନଥିଲେ ଟିକେ। ମାଛ ଧୁଆ ସରିଲା। ଏପଟେ ମଞ୍ଜି, ଏପଟେ ବାପା ହାଟରୁ ଆମ୍ବ, ବାଇଗଣ, କଖାରୁ ଆଉ ପୋଇ। ଆଜି ପୋଇ ବି ଘାଣ୍ଟ ହେବ। ବୋଉ ଏବେ ଆମର ପରିବା କାଟିବା ଆରମ୍ଭ କରିସାରିଲେଣି। ଏପଟେ ସିରିଏଲ୍ ଦେଖା ଚାଲିଛି। ବର୍ତ୍ତମାନ ମାଛ ଭଜା ଚାଲିଛି। ଏପଟେ ଆଳୁ କଡ଼େଇରେ ତେଲ ଗରମ କରିଥିଲି। ତେଲ ତାତିଗଲାଣି, ଟିକେ ଫୁଟଣ ପକେଇଦେବା। ଆଳୁ ପକେଇଦେବା। ଆଳୁକୁ ଟିକେ ଭଲ ଭାବରେ ଭାଜିଦେବା। ଆଳୁ ଭାଜି ହେଇଗଲାଣି, ଏବେ ବେସର ପକେଇବା। ବେସର ଟିକେ ଭାଜିଦେବା। ଦଉଛି। ଭଜି ହେଇଗଲା ଟିକେ, ସେଥିରେ ପାଣି ଦେଇଦେବା। ଫୁଟିଗଲା ପରେ, ଆଳୁ ସିଝିଲା ପରେ ଆମ୍ବୁଲ ମାଛ ପକେଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକେଇଦେବା। ଏବେ କଷାରେ ଆମ୍ବୁଲ ପକେଇଦେଲି। ତାପରେ ମାଛ ପକେଇଦେବା। ମାଛ ମଞ୍ଜି ବି ପକେଇଦେଲି।
ଏବେ ଫୁଟିବ, ଫୁଟି ଫୁଟି ତାପରେ ବନ୍ଦ ହେଇଗଲା ପରେ ବନ୍ଦ କରିଦେବା। ଏପଟେ ମୁଣ୍ଡ ପଡ଼ୁଛି। ଏପଟେ ପୋଇ ଛିଞ୍ଚଡ଼ା ପାଇଁ ପରିବା କଟା ହେଇକି ଥୁଆ ହେଇଛି। ପୋଇ ପାଇଁ ବାଇଗଣ ସବୁ କଟା ହେଇକି ଥୁଆ ହେଇଛି। ମୁଣ୍ଡ ଟିକେ ଭାଜିଦେଲି। ତରକାରୀ ଫୁଟିବାକୁ ଲାଗିଛି। ମୁଣ୍ଡ ଭଜା ବି ହେଇଗଲାଣି, କାଢ଼ିଦେବା। ଏବେ କଡ଼େଇରେ ତେଲ ନେଇଗଲେ, ଫୁଟଣ ଟିକେ ପକେଇଦେଲେ। ଫୁଟିଗଲା। ଏବେ ଆମେ ପରିବା ଦେବା। ତାକୁ ଭଲ ଭାବରେ ଭାଜିଦେବା। ଭାତ ହବ ଆଉ ଟିକେ। ଏବେ ଭାଜି ହେଇଗଲାଣି, ତାପରେ ଆମେ ବେସର ପକେଇବା। ତାପରେ ଭଲକି ଗୋଳେଇଦେବା। ଲଙ୍କାଗୁଣ୍ଡ, ହଳଦୀ, ସୋରିଷ, ଜିରା, ରସୁଣ ସବୁ ବଟା ହେଇଥିଲା ବେସରରେ। ଆମ ଘରେ ସୋରିଷ ମସଲା ହିଁ ଖାଆନ୍ତି, ଗରମ ମସଲା କାହାକୁ ଇଚ୍ଛା ନୁହଁ। ଟିକେ ମସଲାଟା ଟିକେ ଭାଜିଦେବା, ଟିକେ ଭାଜିଲା ଭଳି ହେଇଯାଉ କଲା ପରେ ଆମେ ତାପରେ ପାଣି ଯୋଗାଇ ଦେବା। ବର୍ତ୍ତମାନ ବେସର ଟିକେ ଭାଜି ହେଇଗଲାଣି, ଆମେ ଏବେ ପାଣି ଯୋଗାଇ ଦେବା। ସେପଟେ ତରକାରୀ ରେଡ଼ି। ଏଇଟା ଦେଇଦେଇଛି, ପବନ ହେଲା। ଓକେ, ବର୍ତ୍ତମାନ ସିଝିବ। ସିଝିଲା ପରେ ଆମେ ବାଇଗଣ, ତାପରକୁ ପୋଇପତ୍ର, ବାଇଗଣ, ପୋଇପତ୍ର, ମାଛ ମୁଣ୍ଡ ଅଛି, ତାକୁ ପକାଇବା। ବର୍ତ୍ତମାନ ଭାତ ବି ହେଇଗଲାଣି, ଭାତ ବି ଗାଳିଦେବା। ଏବେ ଫୁଟିବାକୁ ଲାଗିଲାଣି, ପରିବା ବି ସିଝିଲାଣି। ଏବେ ବାଇଗଣ ପକାଇଦେବା। ମାଛ ମୁଣ୍ଡ, ମାଛ ମୁଣ୍ଡ ପଡ଼ିସାରିଲା। ଏବେ ଆମେ ପୋଇପତ୍ର ଟିକେ ପକାଇଦେବା। ପୋଇପତ୍ର କାଟିକି ଥୋଇ ଦେଇଛି, ତାକୁ ଆମେ ପକାଇଦେବା। ପକାଇଦେବା। ତାପରେ ବର୍ତ୍ତମାନ ତରକାରୀ ରେଡ଼ି। ଆସନ୍ତୁ କିଏ ଖାଇବେ ମାଛ ତରକାରୀକୁ ପୋଇ ଛିଞ୍ଚଡ଼ା, ମାଛ ମୁଣ୍ଡ ପଡ଼ି ପୋଇ ଛିଞ୍ଚଡ଼ା। ଆସନ୍ତୁ ସାଙ୍ଗମାନେ। ଗୁଗୁଲ ଏବେ ପଖାଳକୁ ମାଛ ଭଜା ଖାଉଛି। ଏପଟେ ମୁନୁ ଖାଇ ବସି। ଗୁଗୁଲ, ଆଉ ଖାଇଦିଅ। ବର୍ତ୍ତମାନ ଖିଆପିଆ ସରିଲା। ମଝିରେ ମଝିରେ କାମ ସରିଲେ କେମିତି ଏସି ଭିତରେ ପଶିବା କଥା, ପ୍ରବଳ ଗରମ। ସରିଲା, ପୁଅ ବି ଲୁଗାପଟା ଆଣିଲାଣି ହେରି। ସରିଲା କାମ। ଏବେ ଏସି ଭିତରେ କେମିତି ବସିବା। ତ ସଣ୍ଡେ ତ ଆପଣମାନେ ଦେଖିଲେ ଆମର ମାଛ ଛିଞ୍ଚଡ଼ା ଆଉ ମାଛ ତରକାରୀ ହେଇଛି। ଆପଣମାନଙ୍କ ଘରେ କ'ଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ନିଶ୍ଚିତ ଭାବରେ ଆଜି ପ୍ରାୟ ସମସ୍ତଙ୍କ ଘରେ ନନଭେଜ୍ ହିଁ ହେଇଥିବ। ପ୍ରବଳ ଗରମ ସାଙ୍ଗମାନେ। କାମ ସରିଲା, ବର୍ତ୍ତମାନ ଏବେ ରେଷ୍ଟ ନେଇଯିବା ଟିକେ। ବର୍ତ୍ତମାନ ତ 2:40 ବାଜିଗଲାଣି। ଟିକେ ଏସି ଭିତରେ ରହିଗଲେ ଟିକେ ଥଣ୍ଡା ଲାଗିବ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯାଇପାରିବ। ସେଥି ପର୍ଯ୍ୟନ୍ତ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା, ଜୟ ଜଗନ୍ନାଥ।